ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଷ୍ଟଡି ଟେକ୍ନିକକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ରହିଛି ଆପଣମାନଙ୍କ ପାଇଁ ବ୍ୟାଙ୍କରୁ ତରଫରୁ ଗୋଟେ ନିଯୁକ୍ତି ଆସିଛି, ଯାହାକି IDBI bank ତରଫରୁ ନିଯୁକ୍ତିଟି ଆସିଛି। Industrial Development Bank of India ବା IDBI bank ତରଫରୁ ନିଯୁକ୍ତିଟି ରହିଛି। ତ ଆପଣମାନେ ଏଥିରେ ଏଲିଜିବୁଲ୍ କ'ଣ କ'ଣ ରହିଛି, ଏଲିଜିବିଲିଟି କ୍ରାଇଟେରିଆ, ଆପଣମାନଙ୍କର ଟୋଟାଲ୍ ଭ୍ୟାକେନ୍ସି ଏଠି 920ଟି ଭ୍ୟାକେନ୍ସି ଅଛି। ଏହାକୁ ଆପଣମାନେ କେମିତି ଆବେଦନ କରିବେ, ଏଜ୍ ଲିମିଟ୍ କେତେ ରହିଛି, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି ଏବଂ କେତେ କେଉଁଠାରେ ପୋଷ୍ଟ ରହିଛି, ତାକୁ ମଧ୍ୟ ମୁଁ ଆପଣଙ୍କ ସହିତ ଡିଟେଲ୍ସରେ ଆଲୋଚନା କରିବି। ତ ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ। ଯଦି କିଛି ଆପଣମାନଙ୍କର ଜବ୍ ରିଲେଟେଡ଼୍ ଡାଉଟ୍ ରହିଯାଏ, ତାହେଲେ ଆପଣ ମୋତେ କମେଣ୍ଟ ସେକ୍ସନରେ ପଚାରି ପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର Industrial Development Bank of India ତରଫରୁ ଯେଉଁ ନିଯୁକ୍ତିଟି ରହିଛି, ଏଥିରେ ଟୋଟାଲ୍ 920ଟି ଭ୍ୟାକେନ୍ସି ଆପଣମାନଙ୍କର ରହୁଛି। ଅନଲାଇନ୍ର ଡେଟ୍ ଅଲରେଡ଼ି ଷ୍ଟାର୍ଟିଂ ହୋଇଗଲାଣି, 4/8/2021 ଠାରୁ ଆରମ୍ଭ ହୋଇଗଲାଣି। ଆପଣମାନଙ୍କର ଲାଷ୍ଟ ଡେଟ୍ ରହିଛି 18/8/2021। ଆପଣଙ୍କ ପାଖରେ ବହୁତ କମ୍ ସମୟ ଅଛି। ଆପଣମାନେ ଯଦି ଏଲିଜିବୁଲ୍ ହୁଅନ୍ତି, ନିହାତି ଭାବେ ଏହାକୁ ଆବେଦନ କରିପାରିବେ। ତାପରେ ଆପଣମାନଙ୍କର ଏଜ୍ ଲିମିଟ୍ କଥା କହିବାକୁ ଗଲେ, ଆପଣମାନଙ୍କର ମିନିମମ୍ ଏଜ୍ 20 ବର୍ଷ ରହିଛି, ମ୍ୟାକ୍ସିମମ୍ ଏଜ୍ ରହିଛି 25 ବର୍ଷ। 1/7/2021କୁ ଆପଣମାନଙ୍କର ବୟସ ଯଦି 20ରୁ 25 ବର୍ଷ ହେଉଥାଏ, ତାହେଲେ ଆପଣମାନେ ଏହି ପଦବୀରେ ଏଲିଜିବୁଲ୍ ହୋଇପାରିବେ। ଆପଣମାନଙ୍କର ରହିଲା ଏଜୁକେସନ୍ କ୍ୱାଲିଫିକେସନ୍। ଦେଖନ୍ତୁ, ଏଥିରେ ଆପଣମାନେ ଯେକୌଣସି ୟୁନିଭର୍ସିଟିରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲେ ଆପଣମାନେ ଏହି ପଦବୀରେ ଏଲିଜିବୁଲ୍ ହୋଇପାରିବେ। ଯେମିତିକି ଆପଣମାନେ କ'ଣ କରିଥିବେ ନା 55% ଆପଣମାନେ SC, ST, PWD candidate ଯଦି +3ରେ 55% ଆପଣମାନେ ମାର୍କ ରଖିଥିବେ, ତାହେଲେ ଆପଣମାନେ ଏହି ପଦବୀରେ ଏଲିଜିବୁଲ୍ ହୋଇପାରିବେ। ଏବଂ ଆଉ ଯେଉଁମାନେ ରହିଲେ SC, ST ପିଲାମାନେ ଯଦି 50% ମାର୍କ ରଖନ୍ତି, ତାହେଲେ ଏଥିରେ ଏଲିଜିବୁଲ୍ ହୋଇପାରିବେ। ତାପରେ ଆପଣମାନଙ୍କର ନେକ୍ସଟ ରହିଲା, ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ର ଫି। ଫି କଥା କହିବାକୁ ଗଲେ ଆପଣମାନଙ୍କର SC, ST, PWD କ୍ୟାଣ୍ଡିଡେଟ୍ଙ୍କ ପାଇଁ 200 ଟଙ୍କା ରହୁଛି ଆପ୍ଲିକେସନ୍ ଫି ଏବଂ ଅଦର କ୍ୟାଣ୍ଡିଡେଟ୍ SEBC ଏବଂ ଯେଉଁମାନେ OBC ପିଲା, ଜେନେରାଲ ପିଲା ରହିଲେ, ସେମାନଙ୍କ ପାଇଁ 1000 ଟଙ୍କା ରହୁଛି ଆପ୍ଲିକେସନ୍ର ଫି। ତାପରେ ଆପଣମାନଙ୍କର ଭ୍ୟାକେନ୍ସି ମାନେ କାଟାଗୋରୀ ୱାଇଜ୍ ଭ୍ୟାକେନ୍ସି କଥା କହିବାକୁ ଗଲେ ଆପଣମାନଙ୍କର URରେ 373ଟି ଭ୍ୟାକେନ୍ସି, SCରେ 138ଟି, STରେ 69, OBCରେ 248, EWSରେ 92ଟି ଭ୍ୟାକେନ୍ସି ଆପଣମାନଙ୍କର ରହୁଛି। ଫ୍ରେଣ୍ଡସ୍, ଆପଣମାନଙ୍କର ଯାହା ବି ଏଥିରେ କିଛି ଡିଟେଲ୍ସ ଥିଲା, ମୁଁ ଆପଣଙ୍କ ସହିତ ସେୟାର କରିନେଲି। ଯଦି ବି ଆଉ କିଛି ଅଧିକ ଡାଉଟ୍ ରହୁଛି, ତାହେଲେ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ପଚାରି ପାରିବେ। ତ ଫ୍ରେଣ୍ଡସ୍, ଏମିତି କିଛି ଜବ୍ର ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିଥାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରିବେ ଏବଂ ନିଜ ସାଙ୍ଗମାନଙ୍କୁ ଥରେ ଲେଖାଏଁ ସେୟାର କରିନେବେ।